ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିଲେ, ପିନୱିଲ୍ ସମୋସାକୁ ମୁଁ ତେଲରେ ଛାଣିକି ବନେଇଥିଲି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏୟାର ଫ୍ରାୟରରେ କେମିତି ବିନା ଅଏଲରେ ବନେଇବା। ପିନୱିଲ୍ ସମୋସାର ଏହି ସେପ୍ କେମିତି ଆଣିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଇଠୁ ଚେକ୍ କରିପାରିବେ। ଚାଲନ୍ତୁ ଦେଖିନେବା ଏୟାର ଫ୍ରାୟରରେ କେମିତି ବନେଇବା। ପ୍ରଥମେ ଆମେ ବନେଇକି ରଖିଥିବା ଏହି ପିନୱିଲ୍ ସମୋସା ଉପରେ ବ୍ରସ୍ ସାହାଯ୍ୟରେ ଅଏଲ୍ ନେଇ ତା ଉପରେ ଲଗେଇ ନେବା। ମୁଁ ଯେମିତି କରୁଛି, ଆପଣ ଦେଖିପାରୁଥିବେ। ସବୁତକ ସମୋସା ଉପରେ ମୁଁ ଏଠି ଅଏଲ୍ ଗ୍ରୀସ୍ କରିସାରିଛି। ଗୋଟେ ଗୋଟେ କରି ଏୟାର ଫ୍ରାୟର ବାସ୍କେଟ୍ ମଧ୍ୟରେ ରଖିନେବା। ରଖିସାରିଲା ପରେ ଏୟାର ଫ୍ରାୟର ବାସ୍କେଟ୍କୁ ବନ୍ଦ କରିବା ଆଉ ତାର ଟେମ୍ପରେଚରକୁ ସେଟ୍ କରିବା। ଏୟାର ଫ୍ରାୟର ଟେମ୍ପରେଚର ମୁଁ ସେଟ୍ କରୁଛି 180 ଡିଗ୍ରୀ ସେଲସିୟସରେ, ଟାଇମ୍ 8 ମିନିଟ୍ ପର୍ଯ୍ୟନ୍ତ। ଟାଇମ୍ ଆଉ ଟେମ୍ପରେଚର ସେଟ୍ କଲା ପରେ ଏୟାର ଫ୍ରାୟରକୁ ଅନ୍ କରିଦେବା। 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ଏହି ସବୁତକ ସମୋସା ଗୁଡ଼ିକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ଆଉ ଟିକେ ଅଏଲ୍କୁ ବ୍ରସ୍ ସାହାଯ୍ୟରେ ତା ଉପରେ ଗ୍ରୀସ୍ କରିନେବା। ଓଲଟେଇ ସାରିବା ପରେ ମୁଁ ଏଠି ସବୁତକ ସମୋସା ଉପରେ ଅଏଲ୍ ଗ୍ରୀସ୍ କରିସାରିଛି। ଏବେ ବାସ୍କେଟକୁ ବନ୍ଦ କରିବା ଆଉ ଟେମ୍ପରେଚରକୁ ସେଟ୍ କରିନେବା। ପୂର୍ବରୁ ଯେଉଁ ଟେମ୍ପରେଚର ସେଟ୍ କରିଥିଲି 180 ଡିଗ୍ରୀ ସେଲସିୟସରେ 8 ମିନିଟ୍ ପର୍ଯ୍ୟନ୍ତ, ଏବେ ମୁଁ ସେଇ ସେମ୍ ଟେମ୍ପରେଚର ସେଟ୍ କରୁଛି। 8 ମିନିଟ୍ ଏଇଠି ହେଇଗଲାଣି। ମୁଁ ଆପଣମାନଙ୍କୁ ଏୟାର ଫ୍ରାୟର ବାସ୍କେଟ୍ ବାହାର କରି ଦେଖାଇ ଦେଉଛି। ଖୁବ୍ କମ୍ ତେଲରେ କେତେ ସୁନ୍ଦର ଭାବରେ ଆମର ଏଇ ପିନୱିଲ୍ ସମୋସା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏୟାର ଫ୍ରାୟର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।